ବର୍ତ୍ତମାନ ସୂଚନା ଉପରେ ଯାହାକି ଆମ ଦେଶରେ ଚାଲିଛି, ଆଉ ବିକ୍ରି କରିପାରିବେନି ନିଜର ପୁରୁଣା ସୁନା ଅଳଙ୍କାର, ସରକାର ଜାରି କଲେ ସୁନା ହଲମାର୍କିଂ ନୂଆ ନିୟମ। ଦେଶରେ ଏବେ ମହିଳାମାନେ ସେମାନଙ୍କର ପୁରୁଣା ସୁନା ଅଳଙ୍କାର ବିକ୍ରି କରିପାରିବେ ନାହିଁ। ସରକାର ସୁନା ହଲମାର୍କିଂ ସୁନା କିଣିବାର ଏକ ବିକିବା ପାଇଁ ନୂତନ ନିୟମ ଜାରି କରିଛନ୍ତି। ନୂଆ ନିୟମ ଅନୁଯାୟୀ 1 ଏପ୍ରିଲ 2023ରୁ ସମସ୍ତ ସୁନା ଗହଣା ଏବଂ କଳାକୃତି ଉପରେ hallmark unique identification number ରହିବା ଜରୁରୀ। ତ ଏହା ପୂର୍ବରୁ କହି ରଖୁଛୁ, ଯଦି ଆମ ଚ୍ୟାନେଲକୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲକୁ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ସୂଚନା ଉପରେ ନଜର ପକାଇବା। HUID number ଯେତେ HUID number ପ୍ରତ୍ୟେକ ସୁନା ଅଳଙ୍କାରକୁ ଏକ ଅଲଗା ପରିଚୟ ଦେଇଥାଏ। ଏହା ସହିତ ଏହା ସୁନାର ସୁନ୍ଦରତା, ଶୁଦ୍ଧତାର ସୂଚନା ମଧ୍ୟ ଦେଇଥାଏ। ସୁନା ଅଳଙ୍କାର ଉପରେ ଭାରତୀୟ ମାନକ ବ୍ୟୁରୋ ଲୋଗୋ ଏବଂ ଶୁଦ୍ଧତାର ଏକ ସଂକେତ। 18 ଏବଂ 22 କ୍ୟାରେଟ୍ ସୁନା ମଧ୍ୟରେ ଏହି ନିୟମ ଲାଗୁ ହେବ। ଭାରତ ଭଳି ଦେଶରେ ପାରମ୍ପରିକ ଭାବେ ସୁନାର ନିବେଶକୁ ସୁରକ୍ଷିତ ବୋଲି କୁହାଯାଏ। ତେଣୁ ସୁନା କିଣି ବିକିବାକୁ ଅଧିକ ପାରଦର୍ଶିତା କରିବା ଏବଂ ଏଥିରେ ନିବେଶକୁ ଅଧିକ ସ୍ୱଚ୍ଛ କରିବା ପାଇଁ ସରକାର ଏହି ନୂଆ ନିୟମ ପରିବର୍ତ୍ତନ କରିଛନ୍ତି। ନୂତନ ସୁନା ଅଳଙ୍କାର କିଣିବା ପୂର୍ବ ଅପେକ୍ଷା ବର୍ତ୍ତମାନ ଅଧିକ ସ୍ୱଚ୍ଛ ଏବଂ ସୁରକ୍ଷିତ ଅଟେ। ଯଦିଓ ଆପଣଙ୍କର ପୁରୁଣା ବିନା ହଲମାର୍କ ସୁନା ଅଳଙ୍କାର ଅଛି, ତେବେ ଆପଣ ଏହାକୁ ବିକ୍ରୟ କିମ୍ବା ନୂତନ ଡିଜାଇନ୍ ପାଇଁ ବଦଳାଇ ପାରିବେ ନାହିଁ, ଯଦି ଆପଣ ଏହାକୁ ପ୍ରଥମେ ହଲମାର୍କ ନ କରିଥିବେ। BIS ଅନୁଯାୟୀ ଯେଉଁ ଗ୍ରାହକ ପାଖରେ ବିନା ହଲମାର୍କିଂ ସୁନା ଅଳଙ୍କାର ରହିଛି, ସେମାନେ ଏହାକୁ ବିକ୍ରୟ କରିବା କିମ୍ବା ନୂତନ ଡିଜାଇନ୍ ପାଇଁ ବଦଳାଇବା ପୂର୍ବରୁ ବାଧ୍ୟତାମୂଳକ ଭାବରେ ହଲମାର୍କ କରିବାକୁ ପଡ଼ିବ। ଏଥିପାଇଁ ଗ୍ରାହକଙ୍କ ପାଖରେ ଦୁଇଟି ବିକଳ୍ପ ଅଛି। ଏକ, ଗ୍ରାହକମାନେ ସେମାନଙ୍କର ଅଳଙ୍କାରକୁ POS ପଞ୍ଜୀକୃତ ଅଳଙ୍କାର ଦୋକାନ ମାଧ୍ୟମରେ ପୁରୁଣା ଓ ଅଣଚିହ୍ନିତ ଅଳଙ୍କାର ହଲମାର୍କ ପାଇପାରିବେ। ଏହାପରେ ଅଳଙ୍କାର ଦୋକାନୀ ଏହାକୁ ପ୍ରକ୍ରିୟା ପାଇଁ BIS assess and hallmark କେନ୍ଦ୍ରକୁ ନେଇଯିବେ ଏବଂ ଏହାର ଆର୍ଟିକଲ ପାଇଁ 45 ଟଙ୍କା ଦେବାକୁ ପଡ଼ିବ। ଦୁଇ, ଅନ୍ୟ ଏକ ବିକଳ୍ପ, ଗ୍ରାହକ ଯେକୌଣସି BIS ସ୍ୱୀକୃତିପ୍ରାପ୍ତ ଆସେସ୍ ଏବଂ ହଲମାର୍କିଂ କେନ୍ଦ୍ର ଯାଇପାରିବେ ଏବଂ ନିର୍ଦ୍ଦିଷ୍ଟ ନାମକରଣ ଦେଇ ଦେୟ ଦେଇ ସେମାନଙ୍କ ଅଳଙ୍କାର ପରୀକ୍ଷା କରିପାରିବେ। ଏଥିପାଇଁ ଗ୍ରାହକଙ୍କୁ ପ୍ରତ୍ୟେକ ଆର୍ଟିକଲ ପାଇଁ ସର୍ବନିମ୍ନ 45 ଟଙ୍କା ଦେବାକୁ ପଡ଼ିବ। BIS ପୁରୁଣା ଏବଂ ହଲ୍ ମାର୍କିଂ ହୋଇନଥିବା ସୁନା ଅଳଙ୍କାରଙ୍କ ପରୀକ୍ଷା ପାଇଁ BIS ପୃଥକ ନିର୍ଦ୍ଦେଶାବଳୀ ଜାରି କରିଛି।
For more informative video.
BIS ମାନ୍ୟତା ପ୍ରାପ୍ତ ଆସେସ୍ ଏବଂ ହଲମାର୍କିଂ କେନ୍ଦ୍ର ଦ୍ୱାରା ଦିଆଯାଇଥିବା ପରୀକ୍ଷା ରିପୋର୍ଟ ହେଉଛି ଅଳଙ୍କାରଙ୍କ ଶୁଦ୍ଧତା ବିଷୟରେ ଏକ ପ୍ରମାଣପତ୍ର। ଗ୍ରାହକଙ୍କ ଏକ ରିପୋର୍ଟ ଯେକୌଣସି ସୁନା ଦୋକାନରେ ଦେଖାଇ ସେମାନଙ୍କ ପୁରୁଣା ଏବଂ ହଲମାର୍କିଂ ହୋଇନଥିବା ସୁନା ଅଳଙ୍କାର ବିକ୍ରୟ କରିପାରିବେ। ତ ଧନ୍ୟବାଦ। BEO report Odia.